କାର୍ତ୍ତିକ ମାସରେ ଆସଇ ସିଏ, ବିନା ଆଲୋକରେ ଉଜ୍ଜଳ ଥାଏ। ଅମାବାସ୍ୟା ରାତି ହୋଇଲେ ପରା ସୁନ୍ଦର ଦିଶଇ ଆମରି ଧରା ଯେ, ଦେଖଇ ଚଉଦିଗ ନେତ୍ର ଯେ। ଘରେ ବା ବାହାରେ ଦୀପ ଦିଆ ହୋଇ ପାଳନ୍ତି ଲୋକ ଜଗତ ଯେ। ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଅନ୍ତି, ପବିତ୍ର ନଦୀରେ ଅସ୍ଥି ଭସାନ୍ତି। ବଡ଼ ବଡ଼ୁଆକୁ ଡାକନ୍ତି ଲୋକେ, ଅନ୍ଧାରେ ଆସିକି ଆଲୁଅ ଦେଖେ ଯେ। 22 ପାହାଚେ ବଢ଼ି ଯେ। ଯେତେ ପାପ କଲେ ତୁମ ପିଲାମାନେ, ସବୁ ଦୋଷ ଦିଅ ଛାଡ଼ି ଯେ। କେତେ ପ୍ରକାରର ଖାଦ୍ୟ ତ ହୁଏ, ପିଠା ପଣା ଘରେ ଭାସି ତ ଥାଏ। ବନ୍ଧୁ ବାନ୍ଧବ ତ କେତେ ଆସନ୍ତି, ଏକାଠି ହୋଇକି ଖୁସି ମନାନ୍ତି ଯେ। ସମସ୍ତେ ଜାଳନ୍ତି ଦୀପ ଯେ। ପିଲାମାନେ ବାଣ ଫୁଟାଇବା ପାଇଁ ଦେଖାନ୍ତି କେତେ ବହପ ଯେ। ଆଲୋକର ପର୍ବ ଏ ଦୀପାବଳି, ପିଲାଠୁ ବୁଢ଼ା ତ ହୁଅନ୍ତି ମେଳି। ଖୁସି ମନରେ ତ ପାଳନ୍ତି ପର୍ବ, ଭୁଲି ଯାଇ ସବୁ ଅସୂୟା ଭାବ ଯେ। ଅଭିନନ୍ଦନ ଜଣାନ୍ତି ଯେ। ଜାତି ଧର୍ମ ବର୍ଣ୍ଣ ନ ମାନି ସମସ୍ତେ ପରସ୍ପର ମିଳି ଖାନ୍ତି ଯେ। ଏହି ଦିନ କାଳୀ ପୂଜା ତ ହୁଏ, ରଙ୍ଗ ବେରଙ୍ଗରେ ସଜେଇ ଥାଏ। ଗାଁଠୁ ସହର ଲୋକେ ବୁଲନ୍ତି, କାଳୀ ମାତାଙ୍କର ପୂଜା।
ଦେଖନ୍ତି ଯେ, ଲହ ଲହ ଜୀଭ ଦେଖି ଯେ, ପାପୀକୁ ବିନାଶ କରିବା ପାଇଁ କି ମାତ ଦେଖାନ୍ତି ଆଖି ଯେ। ଏପରି ଦିନକୁ କିଏ ଭୁଲିବ, ଯାହାର ଯେପରି ଥିବ ତ ଭାବ। ବରଷକେ ଥରେ ଆସି ତ ଥାଇ, ଆର ବରଷକୁ କିଏ ଅନାଇ ଯେ, ସ୍ନେହ ପ୍ରେମ ସବୁ ବାଣ୍ଟି ଯେ। ଆଶାର ଆଲୋକ ଦେଖାଇ ତ ସିଏ, ଦୀପାବଳି ଯାଏ କଟି ଯେ।